ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 23:6 ପଦ। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଦାଉଦ ଏହା ଆତ୍ମବିଶ୍ୱାସରେ କହନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଦାଉଦଙ୍କ ମନରେ କିଛି ମଧ୍ୟ ସନ୍ଦେହ ନାହିଁ। ସେ କେବଳ ମଙ୍ଗଳ ଏବଂ ଦୟା ଆଶା କରନ୍ତି। କୌଣସି ଖରାପ ବିଷୟ, ରୋଗ କି ଅଭିଶାପ, ଦଣ୍ଡ, କ୍ଷତି ଏପରି ମନ୍ଦ ବିଷୟକୁ ସେ ଆଶା କରିନଥିଲେ। ସେ କହନ୍ତି, କେବଳ ମଙ୍ଗଳ ଓ ଦୟା ମୋ ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ସେ ବିନା ସନ୍ଦେହରେ କିପରି କହିପାରୁଛନ୍ତି? ଦାଉଦ ସଦାପ୍ରଭୁଙ୍କ ବିଷୟରେ ଜାଣିଥିଲେ। ଅନେକ ସମୟରେ ସେ ଗୀତ ସଂହିତାରେ ଏପରି କହିଛନ୍ତି, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ହେଲେ ଏହି ମଙ୍ଗଳ ଓ ଦୟା ସେ ସଦାପ୍ରଭୁଙ୍କ ଠାରୁ ହିଁ ସେ ଆଶା କରୁଛନ୍ତି। ମୋର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେଥିପାଇଁ ସେ ଦୃଢ଼ ଭାବରେ କହୁଛନ୍ତି, ନିଶ୍ଚୟ କେବଳ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଆମ ଜୀବନରେ ଆମେ ଏପରି କହିପାରିବୁ କି? ଆମ ମନରେ ଅନେକ ପ୍ରକାର ସନ୍ଦେହ ବେଳେବେଳେ ଆସିଯାଉଛି। ଆଜି ତ ଭଲ ହେଲା, ଆଉ କାଲି କେମିତି ହେବ, ଆଉ କେତେ ଦିନ ପରେ କେମିତି ଥିବ, କ'ଣ ଆସିବ କ'ଣ ନାହିଁ, କ'ଣ ଝଡ଼ ଆସିବ କି ଝଞ୍ଜା ଆସିବ କି, କେମିତି ହେବ, ଏପରି ଅନେକ ବିଷୟ ଆମେ ମନରେ ଭାବିଥାଉ। ଏଠାରେ ଦାଉଦଙ୍କ ମନରେ କିଛି ମଧ୍ୟ ମନ୍ଦ ବିଷୟର ଆଶା ନାହିଁ, କାରଣ ସେ ମଙ୍ଗଳମୟ ସଦାପ୍ରଭୁଙ୍କୁ ସେ ଜାଣିଥିଲେ, ତାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ସେଥିପାଇଁ ମଙ୍ଗଳ ଓ ଦୟା ମୁଁ ପାଇବି ବୋଲି ସେ ଆଶା କରୁଥିଲେ। କିଛି ସମୟ ପାଇଁ ନୁହେଁ, କିଛି ଦିନ ପାଇଁ ନୁହେଁ, ଯେତେବେଳେ ମୁଁ ଭଲ ସେତେବେଳେ ଦୟା ଓ ମଙ୍ଗଳ ମୋର ପଶ୍ଚାତଗାମୀ ହେବ ବୋଲି ସେ କହୁନାହାନ୍ତି। ହେଲେ ସେ ଜାଣିଛନ୍ତି ସେ ଭଲ ଥିବାରୁ ନୁହେଁ, ସଦାପ୍ରଭୁ ଉତ୍ତମ, ସଦାପ୍ରଭୁ ମଙ୍ଗଳମୟ ହୋଇଥିବାରୁ ସେ ଏହି ଉତ୍ତମ ବିଷୟ ମଙ୍ଗଳ ଓ ଦୟାକୁ ସେ ଆଶା କରନ୍ତି। ମୁଁ ଭଲ ହୋଇଥିବାରୁ ସେ ମଙ୍ଗଳ ଦାନ ପ୍ରଦାନ କରିବେ ବୋଲି ନିଜ ଉପରେ ସେ ଭରସା ରଖୁନାହାନ୍ତି। ସେ ମଙ୍ଗଳମୟ ସଦାପ୍ରଭୁ, ସେ ଦୟାରେ ମହାନ ଅଟନ୍ତି। ସେଥିପାଇଁ ନିଶ୍ଚୟ ମଙ୍ଗଳ ଓ ଦୟା ମୋ ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ମୋହର ପଶ୍ଚାତଗାମୀ ହେବ ମାନେ ଏହି ପଦର ଠିକ୍ ଅର୍ଥ ଏପରି କହନ୍ତି, ସେ ମୋତେ ଗୋଡ଼ାଇବ, ମୋର ପଛେ ପଛେ ଆସିବ, ତାହା ମୋତେ ଗୋଡ଼ାଇବ, ମାନେ ତାହା ମୋ ଜୀବନର ଏକ ଅଂଶ ହେବା ପାଇଁ ପଶ୍ଚାତଗାମୀ ହେଉଛି। ମୋ ଜୀବନ ଯାଏ ଈଶ୍ୱରଙ୍କର ମଙ୍ଗଳ ଓ ଦୟା ମୋ ଜୀବନର ଅଂଶ ହେବ, ମୁଁ ତାହା ପାଇବି। ଆଉ କହନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏହା ହିଁ ଦାଉଦଙ୍କର ଇଚ୍ଛା ଥିଲା। ଗୀତ ସଂହିତା 27ରେ ସେ କହନ୍ତି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ମାନେ ସେ କ'ଣ କହନ୍ତି, ମୁଁ ସଦା ସର୍ବଦା ସଦାପ୍ରଭୁଙ୍କର ଉପସ୍ଥିତିରେ ରହିବାକୁ ମୁଁ ଚାହୁଁଛି। ଦାଉଦ ସବୁଦିନ ପାଇଁ ଈଶ୍ୱରଙ୍କ ଉପସ୍ଥିତିରେ ରହିବାକୁ ଚାହାନ୍ତି। ସେ ଯେଉଁଠାରେ ଥିଲେ ମଧ୍ୟ ତାଙ୍କ ମନରେ ସଦାପ୍ରଭୁ ମୋ ସଙ୍ଗେ ଅଛନ୍ତି ବୋଲି ଈଶ୍ୱରଙ୍କର ଉପସ୍ଥିତିକୁ ସେ ଅନୁଭବ କରିଥିଲେ। ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ତ ଏଇଠି ଅଛି, ମୁଁ ଏକଲା ଅଛି, ମୁଁ ଏତେ କଷ୍ଟରେ ଦୁଃଖରେ ମୁଁ ଅଛି, ହେଲେ ସଦାପ୍ରଭୁ ତ ଉପରେ ଅଛନ୍ତି, ସେ ତ ସ୍ୱର୍ଗରେ ଅଛନ୍ତି ବୋଲି ଆମେମାନେ ଭାବିଥାଉ। କିନ୍ତୁ ଆମେ ସେମିତି ଭାବିବା ନାହିଁ। ସଦାପ୍ରଭୁ ସବୁବେଳେ ଆମ ସଙ୍ଗେ ଅଛନ୍ତି। ଆମେ ଯେଉଁଠାରେ ବି ଥାଉ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରିବା ଉଚିତ। ମେଷ ଓ ମେଷପାଳକଙ୍କ ଭିତରେ ଯେଉଁ ଏହି ସମ୍ପର୍କ ଅଛି, ସଦାପ୍ରଭୁଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ଏହି ସମ୍ପର୍କ ଏକ ଅସ୍ଥାୟୀ ସମ୍ପର୍କ ନୁହେଁ, ବରଂ ଏକ ସ୍ଥାୟୀ ସମ୍ପର୍କ। ମାନେ ଏହା କେତେ ଦିନ ପାଇଁ ନାହିଁ, ଆମେ ଏହି ଜଗତରେ ମଧ୍ୟ ତାଙ୍କ ସହିତ ରହିବୁ, ତାପରେ ମଧ୍ୟ ଚିରକାଳ ପାଇଁ ନିରନ୍ତର ତାହାଙ୍କ ସହିତ ହିଁ ଆମେମାନେ ବାସ କରିବୁ, ତାଙ୍କର ଉପସ୍ଥିତିରେ ହିଁ ଆମେ ବାସ କରିବୁ। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ହେଲେ ଆମେ ମଧ୍ୟ ଦାଉଦଙ୍କ ପରି କହିହେବ, ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଈଶ୍ୱରଙ୍କର ଦୟା ମୋ ପ୍ରତି ସବୁଦିନ ପାଇଁ ରହିବ ବୋଲି ଆପଣ ବିଶ୍ୱାସ କରି ସ୍ୱୀକାର କରନ୍ତୁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। निश्चय भलाई और करुणा जीवन भर मेरे साथ साथ बनी रहेंगी और मैं यहोवा के धाम में सर्वदा वास करूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।